କାଲି ରାତ୍ରି ପାଖାପାଖି 10ଟା ବେଳେ ପୋଲିସ ପାଖରେ ଗୋଟେ ଖବର ଆସିଥିଲା, ସେ ଗାଡ଼ି ଉପରେ, ଗାଡ଼ିରେ ଚାଲିଥିଲା ବେଳକୁ ଗାଡ଼ି ଉପରେ ବମ୍ ଫେକା ହେଲା, ବମ୍ ଫଟିଲା ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ତୁରନ୍ତ ପୋଲିସର ଟିମ୍, ଆମର ଇନ୍ସପେକ୍ଟର, SDPO, IIC Gosai ସମସ୍ତ ସେ ସ୍ପଟକୁ ଯାଇକି ଆମର ତଦନ୍ତ ଆରମ୍ଭ ହେଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଭିଜିଟ୍ କରିଥିଲା ଆଉ କିଛି ସାଇଣ୍ଟିଫିକ୍ କ୍ଲୁ ବଗେରା ଆମେ କଲେକ୍ଟ କରୁଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେ ଯେଉଁମାନେ ଆକ୍ୟୁଜ୍ଡ ଅଛି ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରିବୁ।
କାରଣ ଫାରଣ କିଛି ଜଣାପଡ଼ୁଛି ସାର୍, କୋଉ କାରଣ ହେଇଛି କଣ?
ସେ ଯେହେତୁ ଆଗରୁ ମଧ୍ୟ କିଛି କେସେସରେ ଜେଲରେ ମଧ୍ୟ ଥିଲେ ଆଉ NSA ମଧ୍ୟ ତା ବିରୋଧରେ ଲାଗିଥିଲା ଆଉ ପର୍ସନାଲ ଏନିମିଟି ଆଙ୍ଗେଲ ଆଉ ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ। ସେ କେତେବେଳେ ଫର୍ଦର ଜଣାପଡ଼ିବ, ଯେଉଁ ଆକ୍ୟୁଜ୍ଡ ମାନେ ଆଇଡେଣ୍ଟିଫାଇ ହେବେ, ଏକ୍ଜାକ୍ଟଲି ମୋଟିଭ୍ ଆଉ ଡିଟେଲ୍ସ ନିଶ୍ଚୟ ଜଣାପଡ଼ିବ।
କେତେ ଜଣ ଆସିଲେ କ'ଣ?
ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଲାଗିଛି, ମାନେ ପ୍ରାଇମା ଫେସି ଯେଉଁ ଏବେ ପର୍ଯ୍ୟନ୍ତ ରାତ୍ରି ଯେତିକି ଆମେ ତଦନ୍ତ କରୁଛୁ, ସେଠି ଆମକୁ ମାନେ ଗୋଟେ ଦୁଇ ଲୋକ ଥିଲା ଭଳିଆ ଆମକୁ ଲାଗୁଛି। ଫର୍ଦର ଆମେ ଏକ୍ଜାକ୍ଟଲି ଇନଭେଷ୍ଟିଗେସନ୍ କଲେ ସେମାନେ ମାତ୍ର ଏକୁଟିଆ ଆସିଥିଲେ କି ୟା ତାଙ୍କ ପଛରେ ଆଉ କିଛି ଟିମ୍ ଅଛି କି, ସେ ସବୁ କାମରେ ଆମକୁ ମିଳିବ।
CCTV footage କ'ଣ ଅଛି?
କିଛି ଖବର ଆମେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ପାଇଁ କିଛି ଆମେ କଲେକ୍ଟ କରୁଛୁ, ସିଜ୍ କରୁଛୁ। CCTV ବି ଆମେ ସିଜ୍ କରୁଛୁ, ସେଇଟା ବି ଆମେ ଏବେ ତଦନ୍ତ କରୁଛୁ। କାଲି ରାତ୍ରି ପାଖାପାଖି 10ଟା ବେଳେ ପୋଲିସ ପାଖରେ ଗୋଟେ ଖବର ଆସିଥିଲା, ସେ ଗାଡ଼ି ଉପରେ, ଗାଡ଼ିରେ ଚାଲିଥିଲା ବେଳକୁ ଗାଡ଼ି ଉପରେ ବମ୍ ଫେକା ହେଲା, ବମ୍ ଫଟିଲା ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ତୁରନ୍ତ ପୋଲିସର ଟିମ୍, ଆମର ଇନ୍ସପେକ୍ଟର, SDPO, IIC Gosai ସମସ୍ତ ସେ ସ୍ପଟକୁ ଯାଇକି ଆମର ତଦନ୍ତ ଆରମ୍ଭ ହେଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଭିଜିଟ୍ କରିଥିଲା ଆଉ କିଛି ସାଇଣ୍ଟିଫିକ୍ କ୍ଲୁ ବଗେରା ଆମେ କଲେକ୍ଟ କରୁଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେ ଯେଉଁମାନେ ଆକ୍ୟୁଜ୍ଡ ଅଛି ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରିବୁ।
କାରଣ ଫାରଣ କିଛି ଜଣାପଡ଼ୁଛି ସାର୍, କୋଉ କାରଣ ହେଇଛି କଣ?
ସେ ଯେହେତୁ ଆଗରୁ ମଧ୍ୟ କିଛି କେସେସରେ ଜେଲରେ ମଧ୍ୟ ଥିଲେ ଆଉ NSA ମଧ୍ୟ ତା ବିରୋଧରେ ଲାଗିଥିଲା ଆଉ ପର୍ସନାଲ ଏନିମିଟି ଆଙ୍ଗେଲ ଆଉ ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ। ସେ କେତେବେଳେ ଫର୍ଦର ଜଣାପଡ଼ିବ, ଯେଉଁ ଆକ୍ୟୁଜ୍ଡ ମାନେ ଆଇଡେଣ୍ଟିଫାଇ ହେବେ, ଏକ୍ଜାକ୍ଟଲି ମୋଟିଭ୍ ଆଉ ଡିଟେଲ୍ସ ନିଶ୍ଚୟ ଜଣାପଡ଼ିବ।
କେତେ ଜଣ ଆସିଲେ କ'ଣ?
ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଲାଗିଛି, ମାନେ ପ୍ରାଇମା ଫେସି ଯେଉଁ ଏବେ ପର୍ଯ୍ୟନ୍ତ ରାତ୍ରି ଯେତିକି ଆମେ ତଦନ୍ତ କରୁଛୁ, ସେଠି ଆମକୁ ମାନେ ଗୋଟେ ଦୁଇ ଲୋକ ଥିଲା ଭଳିଆ ଆମକୁ ଲାଗୁଛି। ଫର୍ଦର ଆମେ ଏକ୍ଜାକ୍ଟଲି ଇନଭେଷ୍ଟିଗେସନ୍ କଲେ ସେମାନେ ମାତ୍ର ଏକୁଟିଆ ଆସିଥିଲେ କି ୟା ତାଙ୍କ ପଛରେ ଆଉ କିଛି ଟିମ୍ ଅଛି କି, ସେ ସବୁ କାମରେ ଆମକୁ ମିଳିବ।
CCTV footage କ'ଣ ଅଛି?
କିଛି ଖବର ଆମେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ପାଇଁ କିଛି ଆମେ କଲେକ୍ଟ କରୁଛୁ, ସିଜ୍ କରୁଛୁ। CCTV ବି ଆମେ ସିଜ୍ କରୁଛୁ, ସେଇଟା ବି ଆମେ ଏବେ ତଦନ୍ତ କରୁଛୁ।